ମୁଁ ଦୀପକ କୁମାର ଲେଙ୍କା ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଆଲୋଚନା ବିଷୟବସ୍ତୁ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଏହି ଅଧ୍ୟାୟର ପ୍ରଥମ ପାଠ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିସାରିଛେ। ଆଜି ଏହାର ଦ୍ୱିତୀୟ ଭାଗ ଆଲୋଚନା କରିବା। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ଭାଗ 2କୁ ଆମେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଆମେ ଦେଖୁଛେ ଭାରତୀୟ ଟଙ୍କାର ଫଟୋଚିତ୍ର। ତୁମେ ଲକ୍ଷ୍ୟ କର, 10 ଟଙ୍କିଆ ଠାରୁ ଆରମ୍ଭ କରି 2000 ଟଙ୍କିଆ ଏଇ ଭାରତୀୟ ଟଙ୍କାରେ ତୁମେ ସେଇ ମହାତ୍ମାଙ୍କର ଫଟୋଚିତ୍ରକୁ ଦେଖିବାକୁ ପାଉଛ। ଆଜି ଆମେ ତାଙ୍କରି ବିଷୟରେ ଆଲୋଚନା କରିବା, କିନ୍ତୁ ତାରି ପୂର୍ବରୁ ଆମେ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଛୋଟିଆ ଭିଡ଼ିଓଟିଏ ଦେଖିବା। ପିଲାମାନେ, ଏହି ଭିଡ଼ିଓଟି ମୋହନଦାସ କରମଚାନ୍ଦ ଗାନ୍ଧୀ ଆମ ଭାରତରେ ଯେତେବେଳେ ବିଭିନ୍ନ ସତ୍ୟାଗ୍ରହରେ ଅଂଶଗ୍ରହଣ କରୁଥିଲେ, ତାର ସେ ସମୟର ଭିଡ଼ିଓଟିଏ ତୁମେ ଦେଖିପାରିବ। ଦେଖ, କିପରି ସାଧାରଣ ଜନତାଙ୍କ ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଇଂରେଜମାନଙ୍କର ଶୋଷଣର ପ୍ରତିବାଦ କରିବାକୁ ଯାଇ ମୋହନଦାସ କରମଚାନ୍ଦ ଗାନ୍ଧୀ କିପରି ସକ୍ରିୟ ଅଂଶଗ୍ରହଣ କରିଥିଲେ। ପିଲାମାନେ, ଆଜି ଆମେ ଯେଉଁ ପଢ଼ିବା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ଭାଗ 2, ତାର ପୂର୍ବବର୍ତ୍ତୀ ଭାଗରେ ଆମେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମ, ଉଚ୍ଚଶିକ୍ଷା ଗ୍ରହଣ, ରାଜକୋଟ ଓ ବମ୍ବେରେ କିପରି ସେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ ସେ ବିଷୟରେ ଆଲୋଚନା କରିସାରିଛେ। ଏହା ତାର ପରବର୍ତ୍ତୀ ଭାଗରେ ଆମେ ଆଲୋଚନା କରିସାରିଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକା ଗସ୍ତ ଏବଂ ଦକ୍ଷିଣ ଆଫ୍ରିକାରେ ସେ କିପରି ଘୃଣ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ କୃଷ୍ଣକାୟମାନଙ୍କୁ, ଭାରତୀୟମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କର ବ୍ୟକ୍ତିତ୍ୱରେ ତାଙ୍କର ଦକ୍ଷିଣ ଆଫ୍ରିକାରେ ଯେଉଁ ମହାନ ସଫଳତା ପାଇଁ କିପରି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଉପାଧି ଦେଇଥିଲେ, ସେ ବିଷୟରେ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିସାରିଛେ। ତାପରେ ଆମେ ଭାରତରେ କିପରି ଚମ୍ପାରଣ ଆନ୍ଦୋଳନ ହୋଇଥିଲା ସେ ବିଷୟରେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିଛେ। ଆଜି ଆମେ ଆଉ ଟିକେ ଏଇ ବିଷୟକୁ ଆଗେଇ ନେବା। ପିଲାମାନେ, ଚାଲ ଆମେ ପ୍ରଥମେ ଦେଖିବା ଆଜିର ଏହି ଅଧ୍ୟାୟରେ ଆମେ କିଏ କିଏ ଦିଗ ପ୍ରତି ଦୃଷ୍ଟି ଦେବା। ପ୍ରଥମେ ଆମେ ଆଲୋଚନା କରିବା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କ'ଣ, କାହିଁକି ହେଇଥିଲା, କିପରି ମୋହନଦାସ କରମଚାନ୍ଦ ଗାନ୍ଧୀ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ, ସେ ବିଷୟରେ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭାଗରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଉଲତ ଆଇନ ବିରୋଧରେ ଆନ୍ଦୋଳନ ଏବଂ ପରିଶେଷରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ ସେ ବିଷୟରେ ଜାଣିବା, କାହିଁକି ଏହି ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା ଏବଂ ସେଇ ହତ୍ୟାକାଣ୍ଡର ଗୋଟିଏ ଭିଡ଼ିଓ ମଧ୍ୟ ଆମେ ଆଜିର ଏହି ଅଧ୍ୟାୟରେ ଦେଖିବା। ପିଲାମାନେ, ଚାଲ ଆମେ ଆଲୋଚନା କରିବା ଏବେ ଖେଡ଼ା ଆନ୍ଦୋଳନ। ପ୍ରଥମେ ଆମେ ବୁଝିବା ଖେଡ଼ା କ'ଣ, କେଉଁଠି ଏଇଟା ଅବସ୍ଥିତ। ଏଇ ଖେଡ଼ା ଗୁଜୁରାଟ, ଆମ ଭାରତର ଯେଉଁ ଗୋଟିଏ ରାଜ୍ୟ ହେଉଛି ଗୁଜୁରାଟ, ଗୁଜୁରାଟର ଗୋଟିଏ ଜିଲ୍ଲା ହେଉଛି ଖେଡ଼ା। ଖେଡ଼ା ଜିଲ୍ଲା, ସେଠି କ'ଣ ଘଟିଥିଲା? 1918 ଗୁଜୁରାଟର ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ହୋଇଥିଲା। ଯାହାଫଳରେ ଦୁର୍ଭିକ୍ଷ ଯେତେବେଳେ ହେଲା, ଶସ୍ୟ ଉତ୍ପାଦନ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ତୁମେ ଜାଣିଛ, ଦୁର୍ଭିକ୍ଷ ହେଲେ ଆମର ବର୍ଷା ହେବନି, ଯେତେବେଳେ ମରୁଡ଼ି ହେବ, ଫସଲ ହାନି ଘଟିବ। ସେତେବେଳେ ଦେଖ, ତୁମେ ମାନେ ଏଇ ଫଟୋଚିତ୍ରକୁ ଦେଖ, ଗୋଟିଏ ଚଷା ଭାଇ ଆମର କିପରି ମୁଣ୍ଡରେ ହାତ ଦେଇ ବସିଛି, ଟୋଟାଲ ଫସଲ ନଷ୍ଟ ହେଇଛି। ଏଇଭଳି ଘଟଣା ଘଟିଥିଲା ଖେଡ଼ା ଜିଲ୍ଲାରେ। ତାହେଲେ ପିଲାମାନେ, କ'ଣ ହେଲା? ସେ ସମୟର ନିୟମ ଅନୁସାରେ, ସେ ସମୟର ଯେଉଁ ଖେଡ଼ା ଜିଲ୍ଲାର ନିୟମ ଅନୁସାରେ, ଯେଉଁ ରାଜସ୍ୱ ବିଭାଗର ନିୟମ ଅନୁସାରେ, ଜମିର ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶ କମ୍ ହେଲେ, ଜମିରେ ଯେତିକି, ଉଦାହରଣ ସ୍ୱରୂପ ମୁଁ 4 ବସ୍ତା ଧାନ ଉତ୍ପାଦନ କରୁଛି, ଯଦି ପରବର୍ଷ ସେଇ ସ୍ୱାଭାବିକ ଉତ୍ପାଦନ ନହେଲା, ତାହେଲେ କ'ଣ ହେବ? ଏକ ଚତୁର୍ଥାଂଶ କମ୍ ହେଲେ ରାଜସ୍ୱ ଦେୟ କୋହଳ ହେବ। ମାନେ ସରକାରଙ୍କୁ ଯେଉଁ ସେମାନେ କର ଦେଉଥିଲେ ଚାଷୀମାନେ, ସେଥିରେ କୋହଳ କରାଯିବ। କିନ୍ତୁ କ'ଣ ଘଟଣା ହେଲା? ଇଂରେଜ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ରାଜସ୍ୱ ଆଦାୟ ଉଦ୍ୟମ ରହିଲା। ଅର୍ଥାତ୍ ପୂର୍ବରୁ ସେ ଯେମିତି ରାଜସ୍ୱ ଆଦାୟ କରୁଥିଲେ, ଏବେ ସେହିପରି ରାଜସ୍ୱ ଆଦାୟ କଲେ। କିନ୍ତୁ ଚାଷୀମାନେ କର ନ ଦେବା ପାଇଁ ରୋକଠୋକ ଶୁଣାଇ ଦେଲେ। ଚାଷୀମାନେ କହିଲେ, ଆମେ କର ଦେବୁ ନାହିଁ। କିନ୍ତୁ ଇଂରେଜ କର୍ମଚାରୀମାନେ ବାଧ୍ୟ କଲେ। ପିଲାମାନେ, ଏହି ସମୟରେ ଆମର ଜାତୀୟ ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ କୃଷକମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ କୃଷକମାନଙ୍କୁ ଏକଜୁଟ କରି କର ନ ଦେବା ପାଇଁ ପ୍ରବର୍ତ୍ତାଇଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ଦରକାର ପଡ଼ିଲେ ସତ୍ୟାଗ୍ରହ କରିବେ ବୋଲି ଗାନ୍ଧିଜୀ ଇଂରେଜମାନଙ୍କୁ ରୋକଠୋକ ଶୁଣାଇ ଦେଇଥିଲେ।
ଫଳରେ ଇଂରେଜ ସରକାର ଭୟଭୀତ ହୋଇ ଏକ ଗୁପ୍ତ ଘୋଷଣାନାମା ପ୍ରକାଶ କଲେ। ସେଇ ଗୁପ୍ତ ଘୋଷଣାନାମାରେ ରହିଲା ଯେ ଯେଉଁ ଚାଷୀମାନେ କର ଦେବାକୁ ସକ୍ଷମ, ସେମାନେ କେବଳ କର ଦେବେ, ଅନ୍ୟମାନେ କେହି ଦେବେ ନାହିଁ। ପ୍ରକୃତରେ ଏଇ ଯେଉଁ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଯେଉଁ ସଫଳତା, ଏହି ସଫଳତା ଫଳରେ ଇନ୍ଦୁଲାଲ ଯାଜ୍ଞିକ, ଯିଏକି ଏଇ ଆନ୍ଦୋଳନ ଜଣେ ସହଯୋଗୀ ଥିଲେ, ଏଇ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ସଫଳତା ପାଇଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କର ଗୋଟେ ଅନୁଗାମୀ ଫଲୋଅର ହେଇଯାଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଗାନ୍ଧିଜୀଙ୍କର ବ୍ୟକ୍ତିତ୍ୱରେ, ତାଙ୍କ ଆଦର୍ଶରେ ପ୍ରଭାବିତ ହୋଇଯାଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତୁମ ସମ୍ମୁଖରେ ଅଛି ଆମ ଭାରତର ବିସ୍ମାର୍କ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଗାନ୍ଧିଜୀଙ୍କର ଖେଡ଼ା ଆନ୍ଦୋଳନରେ ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ଗାନ୍ଧୀଙ୍କର ଜଣେ ପ୍ରମୁଖ ଅନୁଗାମୀ ହୋଇଯାଇଥିଲେ। ପିଲାମାନେ, ଆମେ ଏହି ଅଧ୍ୟାୟରେ ଆମେ ଆଲୋଚନା କରିଛେ, ପୂର୍ବ ଅଧ୍ୟାୟରେ ଚମ୍ପାରଣ ଆନ୍ଦୋଳନ ଯାହା ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଖେଡ଼ା ଆନ୍ଦୋଳନ ମଧ୍ୟ ଚାଷୀମାନଙ୍କ ପାଇଁ ଥିଲା। ଚାଲ ଆଉ ଗୋଟିଏ ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଶ୍ରମିକ ଭାଇମାନଙ୍କ ପାଇଁ ଥିଲା। ତାହା ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। କ'ଣ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ? ଚାଲ ଟିକେ ଦେଖିବା। ଏଇ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଆରମ୍ଭ ହୋଇଥିଲା ପ୍ଲେଗ ବୋନସ୍ ପାଇଁ। ପ୍ଲେଗ ବୋନସ୍, ଯେଉଁ ପ୍ଲେଗ ମହାମାରୀ ସେ ସମୟରେ ବ୍ୟାପୁଥିଲା, ସେ ସମୟରେ ଏଇ ଶ୍ରମିକମାନଙ୍କୁ କଳକାରଖାନାର ମାଲିକମାନେ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ ଏଇ ଯେଉଁ ପ୍ଲେଗ ମହାମାରୀରୁ ରକ୍ଷା ପାଇବା ପାଇଁ। ତାକୁ କୁହାଯାଉଥିଲା ପ୍ଲେଗ ବୋନସ୍। କିନ୍ତୁ ଏଇ ଶ୍ରମିକମାନେ ହଠାତ୍ ଏଇ ପ୍ଲେଗ ବୋନସ୍ ଦେବା ବନ୍ଦ କରିଦେଲେ। ଯେତେବେଳେ ଏଇ କଳକାରଖାନାର ମାଲିକମାନେ ଶ୍ରମିକଙ୍କୁ ପ୍ଲେଗ ବୋନସ୍ ଦେବା ବନ୍ଦ କରିଦେଲେ, ଶ୍ରମିକମାନେ ଆନ୍ଦୋଳନ କରିବା ଆରମ୍ଭ କଲେ। ଏହି ସମୟରେ ତତ୍କାଳୀନ ଜିଲ୍ଲାପାଳ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ଡକାଇଥିଲେ ଏବଂ କଳକାରଖାନାର ମାଲିକ ଏବଂ ଶ୍ରମିକ ଉଭୟଙ୍କ ମଧ୍ୟରେ ଗୋଟେ କମିଟି ଗଠନ କରାଯାଇଥିଲା। ସେଇ କମିଟିରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲେ। ସେଇ କମିଟିର ସୁପାରିଶ ଥିଲା ଯେ ଶ୍ରମିକମାନଙ୍କୁ ଶତକଡ଼ା 35 ଭାଗ ତାଙ୍କର ଯେଉଁ ମଜୁରୀ ତା ବୃଦ୍ଧି କରିବେ। ଅର୍ଥାତ୍ ଜଣେ ଦିନକୁ 100 ଟଙ୍କା ମଜୁରୀ ପାଉଛି, ତାକୁ ବର୍ତ୍ତମାନ 135 ଟଙ୍କା ଦିଆଯିବ। କିନ୍ତୁ କଳକାରଖାନାର ମାଲିକମାନେ ହଠାତ୍ ଓହରି ଯାଇ ସେ କ'ଣ କଲେ? ଶତକଡ଼ା 20 ଭାଗ ବଢ଼େଇ ଦେଲେ। 35 ଭାଗ ବଢ଼େଇବା କଥା, 20 ଭାଗ ବଢ଼େଇ ଦେଲେ। ଯାହାଫଳରେ କ'ଣ ହେଲା? ଗାନ୍ଧିଜୀଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରଣ କରାଯାଇଥିଲା 35 ଭାଗ ବଢ଼େଇବା ପାଇଁ ଶ୍ରମିକମାନେ ପ୍ରସ୍ତାବ ଦେଇଥିଲେ, କଳକାରଖାନା ମାଲିକମାନେ ମାନିଲେ ନାହିଁ। ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକଜୁଟ କଲେ ଏବଂ ଆନ୍ଦୋଳନ ଆରମ୍ଭ କଲେ। ସତ୍ୟାଗ୍ରହ ଅନଶନ ଆରମ୍ଭ କରିଦେଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଯାହାଫଳରେ କଳକାରଖାନାର ମାଲିକମାନେ ଡରିଗଲେ। ବାଧ୍ୟ ହୋଇ ସେ ଯେଉଁ ଗାନ୍ଧିଜୀଙ୍କ ଦ୍ୱାରା ଶ୍ରମିକମାନଙ୍କ ପାଇଁ 35 ଭାଗ ମଜୁରୀ ବୃଦ୍ଧିକୁ କାରଖାନାର ମାଲିକମାନେ ଗ୍ରହଣ କରିନେଇଥିଲେ। ଅର୍ଥାତ୍ ଅହମ୍ମଦାବାଦ ଲୁଗା କଳକାରଖାନାରେ ଶ୍ରମିକମାନେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ସେଥିରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ସକ୍ରିୟ ଅଂଶଗ୍ରହଣ କରି ଶ୍ରମିକମାନଙ୍କୁ ତାଙ୍କର ନ୍ୟାୟ ପ୍ରଦାନ କରିପାରିଥିଲେ। ପିଲାମାନେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେପରି ଦକ୍ଷିଣ ଆଫ୍ରିକାରେ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରୁଥିଲେ, ଆମ ଭାରତରେ ମଧ୍ୟ ତାଙ୍କର ସମ୍ପାଦନାରେ ନବଜୀବନ ଆଉ ୟଙ୍ଗ ଇଣ୍ଡିଆ, ତୁମେ ଦେଖିପାରୁଛ ଫଟୋଚିତ୍ର, ଏଇ ନବଜୀବନ ଏବଂ ୟଙ୍ଗ ଇଣ୍ଡିଆ ମାଧ୍ୟମରେ ଆମ ଭାରତରେ ଯେଉଁ କୋଣ ଅନୁକୋଣରେ ଯେଉଁ ଇଂରେଜମାନଙ୍କ ଦ୍ୱାରା ଯେଉଁ ଅତ୍ୟାଚାର ଘଟୁଥିଲା, ତାକୁ ସିଏ ଲୋକଲୋଚନକୁ ଆଣିବାରେ ସକ୍ଷମ ହୋଇଥିଲେ। ପିଲାମାନେ, ଏଇ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ପରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ସାରା ଭାରତରେ ଅଧିକ ଲୋକପ୍ରିୟ ହୋଇଗଲେ। ଠିକ୍ ସେହିପରି ପିଲାମାନେ, ଏହାପରେ ଆଉ ଗୋଟିଏ ଘଟଣା ଘଟିଥିଲା, ତାହା ଥିଲା ରାଉଲତ ଆଇନ। ସେଇ ରାଉଲତ ଆଇନ ବିରୁଦ୍ଧରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆନ୍ଦୋଳନ କରିଥିଲେ। କ'ଣ, ଚାଲ ଟିକେ ଆଲୋଚନା କରିବା। ଏଇ ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ହେଉଛି ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଟିକେ ମନେ ରଖିବ ପିଲାମାନେ, ଚମ୍ପାରଣ ଆନ୍ଦୋଳନ ଥିଲା ପ୍ରଥମ ଗଣ ଆନ୍ଦୋଳନ, କିନ୍ତୁ ଏହି ଆନ୍ଦୋଳନ ଥିଲା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ମାନେ ସାରା ଭାରତୀୟ ସ୍ତରୀୟ। ତାହେଲେ ଆମେ ଜାଣିବା ରାଉଲତ ଆଇନ କ'ଣ, ତା ବିରୋଧରେ କାହିଁକି ଗାନ୍ଧିଜୀ ଆନ୍ଦୋଳନ କରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧରେ ଆମ ଭାରତୀୟମାନେ ଇଂରେଜ ଏବଂ ତାର ମିତ୍ର ଶକ୍ତିଙ୍କୁ ସହାୟତା କରିଥିଲେ। ଭାରତୀୟ ନେତୃବର୍ଗଙ୍କର ଆଶା ଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତୀୟମାନଙ୍କୁ ଅନେକ ସୁବିଧା ସୁଯୋଗ ଦିଆଯିବ, କିନ୍ତୁ ଦିଆଗଲା ନାହିଁ। ବରଂ ଦିନକୁ ଦିନ ଇଂରେଜମାନଙ୍କର ଅତ୍ୟାଚାର ବଢ଼ିବାକୁ ଲାଗିଲା। ଫଳରେ ଭାରତୀୟମାନେ ନାନା ପ୍ରକାରରେ ଇଂରେଜମାନଙ୍କୁ ହଇରାଣ କରିବା ଆରମ୍ଭ କଲେ ଏବଂ ନିଜର ଦାବି ପାଇବା ପାଇଁ ବିଭିନ୍ନ ପନ୍ଥା ଆପଣେଇଲେ, ନାନା ପ୍ରକାର ମେଳି କଲେ, ଇଂରେଜ ସରକାରଙ୍କୁ ହଟାଇବା ପାଇଁ ନାନା ପ୍ରକାର ଯୋଜନା କଲେ ଆମ ଭାରତୀୟମାନେ। ଭାରତୀୟଙ୍କ ଭିତରେ ଯେଉଁ ଏକତା ଭାବ ସୃଷ୍ଟି ହେଲା ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ବିପ୍ଳବାତ୍ମକ କାର୍ଯ୍ୟକଳାପ ରହିଲା, ତାକୁ ଦମନ କରିବାକୁ ଯାଇ ଇଂରେଜ ସରକାର କ'ଣ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ କଲେ। କ'ଣ? ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ, ବିଚାରପତି ଜଜ୍ ଥିଲେ ରାଉଲତ, ତାଙ୍କ ଅଧ୍ୟକ୍ଷତାରେ ଇଂରେଜ ସରକାର ଭାରତରେ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଏକ କମିଟି ଗଠନ କଲେ। ଅର୍ଥାତ୍ ଆମେ ଜାଣିଲେ, ଏଇ ରାଉଲତଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ ହେଲା। ତାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ଏଇ କମିଟି ସୁପାରିଶ କରିବ କେମିତି ଭାରତରେ ବିଦ୍ରୋହ ଆଉ ବିପ୍ଳବାତ୍ମକ ଯେଉଁ କାର୍ଯ୍ୟକଳାପ, ତାକୁ ସମ୍ପୂର୍ଣ୍ଣ ଭାବରେ ଦମନ କରାଯିବ। ପିଲାମାନେ, ଏଇ କମିଟି ରିପୋର୍ଟ ଦେଲା କ'ଣ? ଏହି ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ, କେବଳ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଗାରରେ ଦଣ୍ଡିତ କରିବାର ବ୍ୟବସ୍ଥା ରହିଲା। ଦେଖ ପିଲାମାନେ, କିଭଳିଆ ବ୍ୟବସ୍ଥା କଲେ ସେମାନେ। ପୁରା ଗିରଫ କରିବେ, ବିନା ବିଚାରରେ କାରାଗାରରେ ଯେତେ ବର୍ଷ ଚାହିଁବେ। ଉଦାହରଣ, ମୁଁ ହେଲି ଦୀପକ କୁମାର ଲେଙ୍କା, ଇଂରେଜ ସରକାର ମୋ ସନ୍ଦେହ କରୁଛନ୍ତି, ମୋତେ ସିଧା ଗିରଫ, ସିଧା ପୋଲିସ କହିବେ ମୋତେ ଗିରଫ କରିବ, ମନ ଇଚ୍ଛା ଜେଲ, ତାଙ୍କ ଇଚ୍ଛା ଯେତେ ଦିନ ମୋତେ ବନ୍ଦୀ ଭାବରେ ରଖିପାରିବେ, ମୁଁ କିଛି କହିପାରିବି ନାହିଁ। ଏହା ଅମାନବୀୟ ଅତ୍ୟାଚାର ନୁହେଁ କି ପିଲାମାନେ? ଆମେ ବର୍ତ୍ତମାନ ଏଇ ଯେଉଁ ରାଉଲତ ଆଇନ ସୁପାରିଶ ହେଇଗଲା ପରେ ସେମାନେ ଭାରତୀୟଙ୍କୁ ଏଇଭଳି ଜଣଙ୍କୁ ଚାହିଁଲେ ସାରା ଜୀବନ ମଧ୍ୟ ଜେଲରେ ସେମାନେ ରଖିପାରିବେ। ଏଇ ଯେଉଁ ରାଉଲତ ଆଇନ ଭାରତୀୟମାନଙ୍କର ବିରୋଧ ସତ୍ତ୍ୱେ, ଭାରତୀୟ ନେତାମାନଙ୍କର ବିରୋଧ ସତ୍ତ୍ୱେ 1919 ମାର୍ଚ୍ଚ 18ରେ ଗୃହୀତ ହେଇଗଲା। ଏହି ରାଉଲତ ଆଇନ ଯାହା ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ ହୋଇଥିଲା, ତାହା 1919 ମାର୍ଚ୍ଚ 18ରେ ଗୃହୀତ ହୋଇଗଲା। ଗାନ୍ଧିଜୀ ୟାକୁ ପ୍ରଥମରୁ ବିରୋଧ କରୁଥିଲେ। ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଗଣ ସତ୍ୟାଗ୍ରହ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଜଣାଇଲେ। କହିଲେ ଯେ ସମସ୍ତ ଭାରତୀୟମାନେ ଏକଜୁଟ ହୁଅ, ଏହି କଳା ଆଇନ ବିରୁଦ୍ଧରେ ପ୍ରତିବାଦ କର। ପ୍ରତ୍ୟେକ ଭାରତୀୟଙ୍କୁ ଏହି ଆଇନ ବିରୁଦ୍ଧରେ ସଂଗ୍ରାମ ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ କହିଲେ। ପିଲାମାନେ, କିନ୍ତୁ ଗାନ୍ଧିଜୀଙ୍କୁ କେତେକ ଭାରତୀୟ ବିରୋଧ କରୁଥିଲେ। କ'ଣ ପାଇଁ ବିରୋଧ କରୁଥିଲେ? ସେ ଯେଉଁ ଗାନ୍ଧିଜୀ ଗଣ ଆଇନ ଡାକରା ଦେଇଥିଲେ, ସେ କହୁଥିଲେ ଯେ ଗଣ ଆଇନ ନ ହେବା ଦରକାର। କାହିଁକି କ'ଣ ଟିକେ ଆମେ ଜାଣିବା। ଏହା ମାନେ ଏଇ ଯେଉଁ ଗଣ ଆଇନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି, ଯେହେତୁ ବହୁତ ଲୋକ ପ୍ରତିବାଦ କରିବେ, ହିଂସା ହେଇପାରେ, ଦଙ୍ଗା ସୃଷ୍ଟି ହେଇପାରେ, ତେଣୁ ଏ ଯେଉଁ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଆନି ବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ ଇତ୍ୟାଦି ନେତା ଗାନ୍ଧିଜୀଙ୍କର ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଗାନ୍ଧିଜୀଙ୍କର ସତ୍ୟାଗ୍ରହକୁ ଏମାନେ ବିରୋଧ କରିବାର ମୁଖ୍ୟ କାରଣ ହେଉଛି, ତାଙ୍କର ଗୋଟେ ଧାରଣା ଥିଲା, ଗାନ୍ଧିଜୀଙ୍କର ଡାକରାରେ ଯଦି ସାରା ଦେଶରେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରାଯିବ, ତାହେଲେ ହିଂସାତ୍ମକ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତେଣୁ ଏମାନେ ବିରୋଧ କରିଥିଲେ। କିନ୍ତୁ ଗାନ୍ଧିଜୀଙ୍କର ବ୍ୟକ୍ତିତ୍ୱର ପ୍ରଭାବ ଏତେ ଥିଲା, ତାହା ଭାରତୀୟଙ୍କ ଉପରେ ପଡ଼ିଥିଲା। କ'ଣ ହେଲା? ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ଗୋଟିଏ ଦିନ ଏଇ ରାଉଲତ ଆଇନ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ହରତାଳ ପାଳନ କରିବା। ହରତାଳ କ'ଣ? ଲାଠି ଚାର୍ଜ ଧରି ନୁହେଁ, ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ନୀତି ଉପାୟରେ ଇଂରେଜମାନଙ୍କର କଳା ଆଇନକୁ ବର୍ଜନ କରିବା ପାଇଁ, ଏହାର ପ୍ରତିବାଦ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ। ଗାନ୍ଧିଜୀଙ୍କର ପ୍ରଭାବ ଏତେ ଥିଲା, ଗାନ୍ଧିଜୀଙ୍କର ବ୍ୟକ୍ତିତ୍ୱ ଏମିତି ଥିଲା, ଗାନ୍ଧିଜୀଙ୍କର ବାଣୀର ପ୍ରଭାବ ଏତେ ଥିଲା ଯେ ସାରା ଦେଶରେ ହରତାଳ ପାଳନ କରାଗଲା। ପିଲାମାନେ, ଇଂରେଜ ସରକାର ଗାନ୍ଧିଜୀଙ୍କୁ ଗିରଫ କଲେ। ଗାନ୍ଧୀଜୀ ଯେହେତୁ ଏହାର ମୁଖ୍ୟ ସୂତ୍ରଧର ଥିଲେ, ତେଣୁ ଗାନ୍ଧିଜୀଙ୍କୁ ଗିରଫ କଲେ ଏହି ଆଇନ ବଳରେ। ମାତ୍ର ସାଧାରଣ ଜନତାଙ୍କର ପ୍ରଭାବ ଏତେ ଥିଲା, ସମସ୍ତ ଭାରତୀୟଙ୍କର ଦାବି ଥିଲା ଯେ ଗାନ୍ଧିଜୀଙ୍କୁ ତୁରନ୍ତ ମୁକ୍ତ କରାଯାଉ। ତେଣୁ ଇଂରେଜ ସରକାରଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ସତ୍ୟର ପୂଜାରୀ, ଅହିଂସାର ପୂଜାରୀ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ସେମାନେ ଜେଲରୁ ମୁକ୍ତ କରିଦେଇଥିଲେ। ପିଲାମାନେ, ସାରା ଦେଶରେ ରାଉଲତ ଆଇନକୁ ବିରୋଧ କରାଗଲା। କିନ୍ତୁ ରାଉଲତ ଆଇନକୁ ବିରୋଧ କରାଯିବା ସତ୍ତ୍ୱେ ଇଂରେଜମାନେ ନିଜ ଜିଦ୍ରେ ଅଟଳ ଥିଲେ ଏବଂ ଭାରତୀୟଙ୍କର ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ପିଲାମାନେ, ଏହି ସମୟରେ ଆଉ ଗୋଟିଏ ଘଟଣା ଘଟିଥିଲା, ତାହା ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଆମେ ଜାଣିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ। ତୁମେ ଦେଖୁଛ ଗୋଟିଏ ଫଟୋଚିତ୍ର, କ'ଣ ପାଇଁ ଘଟିଥିଲା, କାହିଁକି ଘଟିଥିଲା, ଚାଲ ଆମେ ଜାଣିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ପ୍ରଥମେ ଘଟିଥିଲା? 1919 ଏପ୍ରିଲ 10 ଅମୃତସରର ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କର ଗିରଫ କରାଯାଇଥିଲା। 1919 ଏପ୍ରିଲ 10ରେ ଗୋଟିଏ ଘଟଣା ଘଟିଥିଲା ପିଲାମାନେ। କେଉଁଠି ଘଟିଥିଲା? ଅମୃତସର। ଅମୃତସର ମାନେ ପଞ୍ଜାବ। ପଞ୍ଜାବର ଅମୃତସରରେ ଦୁଇ ଜଣ ସ୍ଥାନୀୟ ନେତା ଥିଲେ, ସ୍ଥାନୀୟ ଲୋକପ୍ରିୟ ନେତା। ସେ ଦୁଇ ଜଣ ଥିଲେ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ। ତାଙ୍କୁ ଗିରଫ କରାଗଲା। କେଉଁ ଆଇନ ବଳରେ? ରାଉଲତ ଆଇନ ବଳରେ। କାହିଁକି? ଏହି ଦୁଇ ଜଣ ଇଂରେଜ ଶାସନର, ଇଂରେଜ ଅତ୍ୟାଚାରର ପ୍ରତିରୋଧ କରୁଥିଲେ। ଏହି ଦୁଇ ନେତାଙ୍କୁ ଯେତେବେଳେ ଗିରଫ କରାଗଲା, ସେଠାର ସ୍ଥାନୀୟ ଅଞ୍ଚଳର ଅଧିବାସୀ ଏହାର ପ୍ରତିବାଦ କରିବା ପାଇଁ ଆଗେଇ ଆସିଲେ। ତାପରେ କ'ଣ ହେଲା ପିଲାମାନେ, ଦେଖ ଟିକେ। 1919 ଏପ୍ରିଲ 13 ବୈଶାଖୀ ଉତ୍ସବ ପାଳନ ଓ ସ୍ଥାନୀୟ ନେତାଙ୍କ ଗିରଫର ପ୍ରତିବାଦ ପାଇଁ ବହୁ ଲୋକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ଯେଉଁ ଆମେ ପଢ଼ିଲେ ଏବେ, ଦୁଇ ଜଣ ସ୍ଥାନୀୟ ନେତା ଥିଲେ ଡକ୍ଟର ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚଲୁ, ତାଙ୍କୁ ଗିରଫ କରାଗଲା। ତାର ପ୍ରତିବାଦ ପାଇଁ ପିଲାମାନେ, ତୁମ ଅଞ୍ଚଳରେ ତୁମ ପାଇଁ ଯେଉଁ ନେତାମାନେ କାମ କରୁଛନ୍ତି, ଯଦି ତାଙ୍କୁ ଅନ୍ୟାୟ ଭାବରେ ଗିରଫ କରାଯିବ, ତାହେଲେ ତୁମେ ନିଶ୍ଚିନ୍ତ ଭାବରେ ତାର ପ୍ରତିବାଦ କରିବ। ଏହି ଘଟଣା ମଧ୍ୟ ଘଟିଥିଲା ଅମୃତସରଠାରେ। ତା ସହିତ ଗୋଟେ ବୈଶାଖୀ ଉତ୍ସବ ପାଳନ, ଆମେ ଯେମିତି ବିଭିନ୍ନ ରଥଯାତ୍ରା ହେଉ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରୁଛେ, ଠିକ୍ ସେମିତି ବୈଶାଖୀ ଉତ୍ସବ ଗୋଟିଏ ଥିଲା ଅମୃତସରର। ସେଇ ଉତ୍ସବ ପାଳନ କରିବେ, ସ୍ଥାନୀୟ ଦୁଇ ନେତାଙ୍କର ଗିରଫର ପ୍ରତିବାଦ କରିବେ। ସେଥିପାଇଁ ସେଇ ଅମୃତସରର ସ୍ଥାନୀୟ ନେତା ଗୋଟିଏ ଜାଗାରେ ଏକତ୍ର ହୋଇଥିଲେ। ସେ ଏକତ୍ର କେଉଁଠି ହେଇଥିଲେ? ଗୋଟିଏ ପଡ଼ିଆଟିଏ, ତାର ଚାରିପଟ ବନ୍ଦ, ଗୋଟିଏ ରାସ୍ତା ଥିଲା। ସେଇ ସ୍ଥାନଟା ହେଉଛି ଜାଲିଆନାୱାଲା ବାଗ। ସେଠି କ'ଣ ଘଟଣା ଘଟିଥିଲା ପିଲାମାନେ, ଟିକେ ଦେଖିବା। ସଭା ସମିତି ଉପରେ ପୂର୍ବ ଦିନ ସରକାରଙ୍କ ଦ୍ୱାରା ଘୋଷିତ ନିଷେଧାଜ୍ଞା ବିଷୟରେ ସାଧାରଣ ଜନତା ଅବଗତ ନଥିଲେ। ଅର୍ଥାତ୍ ତାର ପୂର୍ବରୁ ସଭା ସମିତି ଉପରେ, ମାନେ କେହି ସଭା ସମିତି କରିପାରିବେ ନାହିଁ, ସରକାର ସେଥିପାଇଁ ନିଷେଧାଜ୍ଞା ଜାରି କରିଥିଲେ। ଏଇ ଭିତରେ ସାଧାରଣ ଜନତା କିପରି ଜାଣିପାରିବେ? ପିଲାମାନେ, ଆମ ରାଜ୍ୟରେ, ଆମ ଦେଶରେ ଯେକୌଣସି ଘଟଣା ଘଟୁଛି, ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁଛେ। ଆମ ପାଖରେ ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, ଟ୍ୱିଟର ଅଛି, ଟିଭି, ବିଭିନ୍ନ ଗଣମାଧ୍ୟମ ସବୁକିଛି ଅଛି ଆମ ପାଖରେ। କିନ୍ତୁ ଆମେ ଯଦି ଫେରିଯିବା ଆଜିକୁ 100 ବର୍ଷ ପୂର୍ବରୁ, ତାହେଲେ ସେଇଭଳି କିଛି ବ୍ୟବସ୍ଥା ନଥିଲା। ସାଧାରଣ ଜନତା ସରକାରଙ୍କ ନିଷ୍ପତ୍ତିକୁ ସହଜରେ ଜାଣିପାରୁନଥିଲେ। ଯେହେତୁ ପୂର୍ବ ଦିନ ଘୋଷଣା କରିଛନ୍ତି ରାତିରେ, ତାହେଲେ ସାଧାରଣ ଜନତା ସେ ବିଷୟରେ କେମିତି ଜାଣିପାରିବେ? ତେଣୁ ସାଧାରଣ ଜନତା ସେ ବିଷୟରେ ଅବଗତ ନଥିଲେ। ପିଲାମାନେ, ତାପରେ କ'ଣ ହେଲା? ତତ୍କାଳୀନ ସାମରିକ ଶାସକ ମୁଖ୍ୟ ଥିଲେ, ସାମରିକ ଶାସକ ମୁଖ୍ୟ ସେ ଥିଲେ ଜେନେରାଲ ଡାୟାର। ତାଙ୍କ ନାଁ ଥିଲା ଜେନେରାଲ ଡାୟାର, ଯିଏକି ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧର ଏଇ ନୃଶଂସ ଜେନେରାଲ ଡାୟାର। ତାଙ୍କ ବିଷୟରେ ଆମେ ପଢ଼ିବା। ଏଇ ନୃଶଂସ ଜେନେରାଲ ଡାୟାର ସୈନ୍ୟଙ୍କ ସହ ଏକମାତ୍ର ପ୍ରବେଶ ଓ ପ୍ରସ୍ଥାନ ପଥରେ ରହି ଗୁଳି ଚାଳନା କରିଥିଲେ ନିରସ୍ତ୍ର ନିରୀହ ସାଧାରଣ ଜନତାଙ୍କ ଉପରେ। ପିଲାମାନେ, ଆମେ ଆଗରୁ ଆଲୋଚନା କରିଛେ, ସେମାନେ ବୈଶାଖୀ ଉତ୍ସବ ପାଳନ ପାଇଁ ଆଉ ଗୋଟିଏ କାମ, ଡକ୍ଟର ସତ୍ୟପାଲ ଏବଂ ସୈଫୁଦ୍ଦିନ ଏଇ ଦୁଇ ସ୍ଥାନୀୟ ନେତାଙ୍କର ଗିରଫର ପ୍ରତିବାଦ ପାଇଁ ଜାଲିଆନାୱାଲାବାଗ ଠାରେ ଏକାଠି ହେଇଥିଲେ। ସେଟା ଗୋଟେ ବଡ଼ ପଡ଼ିଆ, ତାର ଚାରିପାଖ ବନ୍ଦ, ଟୋଟାଲ ବନ୍ଦ ଥିଲା, ଗୋଟିଏ ରାସ୍ତା ଥିଲା ପ୍ରବେଶ ଆଉ ପ୍ରସ୍ଥାନ, ମାନେ ସେଇପଟେ ଯିବେ, ସେଇପଟେ ଆସିବେ। ଏ ସମୟରେ ସାମରିକ ଶାସକ ମୁଖ୍ୟ ଜେନେରାଲ ଡାୟାର ସୈନ୍ୟ ସହ ରହି ଗୁଳି ଚାଳନା କରିଥିଲେ। ପିଲାମାନେ, ସେଇ ନୃଶଂସ ହତ୍ୟାକାଣ୍ଡ, ସେଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଗୋଟିଏ ଭିଡ଼ିଓ ଏବେ ଚାଲ ଆମେ ଦେଖିବା, କିପରି ନୃଶଂସ ଜେନେରାଲ ଡାୟାର ପ୍ରବେଶ କରୁଛି। ଦେଖ ପିଲାମାନେ, ଏ ହେଉଛି ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ। ଦେଖ ପିଲାମାନେ, ଏକମାତ୍ର ପ୍ରବେଶ ଓ ପ୍ରସ୍ଥାନ ପଥରେ ରହି କିପରି ନୃଶଂସ ଜେନେରାଲ ଡାୟାର ତାର ସୈନ୍ୟମାନଙ୍କୁ ପ୍ରବେଶ ପାଇଁ ଆଦେଶ ଦେଉଛି। ଦେଖ ପିଲାମାନେ, ନିରସ୍ତ୍ର ନିରୀହ ପଞ୍ଜାବର ସାଧାରଣ ଜନତା ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ସଭା ସମିତି କରୁଛନ୍ତି। ଦେଖ ପିଲାମାନେ, ଗର୍ବୀ ଅହଙ୍କାରୀ ନିଷ୍ଠୁର ଅତ୍ୟାଚାରୀ ଜେନେରାଲ ଡାୟାର କିପରି ସୈନ୍ୟମାନଙ୍କ ସହ ସଜ୍ଜିତ ହେଉଛି ଆକ୍ରମଣ ପାଇଁ। ଭିଡ଼ିଓଟିକୁ ଦେଖ ପିଲାମାନେ, ଜେନେରାଲ ଡାୟର ନିର୍ଦ୍ଦେଶରେ କିପରି ତାର ସୈନ୍ୟମାନେ ସଜ୍ଜିତ ହୋଇଗଲେଣି ଏବଂ ଜେନେରାଲ ଡାୟରଙ୍କୁ ଦେଖି କିଭଳି ସାଧାରଣ ଜନତା ନିଜ ନିଜ ସ୍ଥାନରୁ ଠିଆ ହୋଇଯାଉଛନ୍ତି। ଏହି ସାଧାରଣ ଜନତାଙ୍କ ହାତରେ ନା ଅସ୍ତ୍ର ନା ଶସ୍ତ୍ର କିଛି ନାହିଁ, କିନ୍ତୁ ଦେଖ ପିଲାମାନେ ଭିଡ଼ିଓଟିକୁ, ଏହି ନିରସ୍ତ୍ର ସାଧାରଣ ଜନତାଙ୍କ ଉପରେ ଗୁଳି ଚଳାଇବା ପାଇଁ କିପରି ଜେନେରାଲ ଡାୟରଙ୍କର ସୈନ୍ୟମାନେ ସଜ୍ଜିତ ହୋଇଗଲେଣି। ପିଲାମାନେ, ଏବେ ନିର୍ଦ୍ଦେଶ ଦେଇସାରିଲାଣି ଅତ୍ୟାଚାରୀ ଜେନେରାଲ ଡାୟାର। ଦେଖ ପିଲାମାନେ, ଗୋଟିଏ ପରେ ଗୋଟିଏ ସାଧାରଣ ଜନତା, ସାଧାରଣ ଭାରତୀୟ ଯେଉଁମାନେ ଜାଲିଆନାୱାଲାବାଗ ଠାରେ ଏକାଠି ହୋଇଥିଲେ, ତାଙ୍କୁ କିପରି ପୋକମାଛି ପରି ଏଇ ଜେନେରାଲ ଡାୟାର ଗୁଳି ଚାଳନା କରି ତାଙ୍କୁ ହତ୍ୟା କରୁଛି। ଦେଖ ପିଲାମାନେ, ତାର ସୈନ୍ୟମାନେ କିପରି ସେଇ ସାଧାରଣ ଜନତାଙ୍କୁ ଗୁଳି କରୁଛନ୍ତି। ତୁମେ ଦେଖିପାରୁଛ ଭିଡ଼ିଓରେ, ସାଧାରଣ ଜନତା ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି, କିନ୍ତୁ ତାଙ୍କ ପାଖରେ ଯିବାକୁ କୌଣସି ବାଟ ନାହିଁ। ଯେଉଁ ଏକମାତ୍ର ପ୍ରବେଶ ଓ ପ୍ରସ୍ଥାନ ପଥ, ତାକୁ ଜେନେରାଲ ଡାୟର ସୈନ୍ୟମାନେ ଅବରୋଧ କରି ରଖିଛନ୍ତି। ଯଦି ସିଆଡ଼କୁ ସେମାନେ ଗତି କରନ୍ତି, ତାହେଲେ ଗୁଳି ଖାଇବା ସୁନିଶ୍ଚିତ। ତେଣୁ ସେମାନେ ପ୍ରାଣ ବଞ୍ଚାଇବା ପାଇଁ ଦେଖ ପିଲାମାନେ ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି, କିନ୍ତୁ ଏହି ସାଧାରଣ ଜନତାଙ୍କ ପାଇଁ ସବୁ ମାର୍ଗ, ସବୁ ରାସ୍ତା ବନ୍ଦ ହୋଇସାରିଛି। ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ପିଲାମାନେ ଦେଖ, ଜେନେରାଲ ଡାୟରର ଆକ୍ରମଣରୁ ବଞ୍ଚିବା ପାଇଁ ସାଧାରଣ ଜନତା ମଧ୍ୟ ସେଇ ଭିତରେ ଥିବା ଏକ ଗଭୀର କୂପ, ତା ଭିତରେ ନିଜ ଜୀବନ ରକ୍ଷା କରିବା ପାଇଁ ଲମ୍ଫ ପ୍ରଦାନ କରୁଛନ୍ତି। ଦେଖ ପିଲାମାନେ, ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ବହୁ ସାଧାରଣ ଜନତା ସେଇ କୂପ ଭିତରେ ପଡ଼ି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ପିଲାମାନେ, ଆମେ ଯେଉଁ ଭିଡ଼ିଓଟି ଦେଖିଲେ, ଏହା ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଗୋଟିଏ ଭିଡ଼ିଓ। ଏହି ଭିଡ଼ିଓଟି ଦେଖିଲେ ଆମ ରୋମ ଟାଙ୍କୁରି ଉଠୁଛି। ଏହା ହେଉଛି ସତ୍ୟ ଘଟଣା। ତୁମେ ଯଦି ଏବେ ପଞ୍ଜାବର ଅମୃତସର ଏଇ ଜାଲିଆନାୱାଲାବାଗ ସ୍ଥାନକୁ ଯିବ, ଏବେ ମଧ୍ୟ ସେଇ ଯେଉଁ ସ୍ତମ୍ଭ ଅଛି, ଜେନେରାଲ ଡାୟର ଯେଉଁ ଗୁଳି ଚିହ୍ନ ଏବେ ମଧ୍ୟ ତୁମେ ଦେଖିବାକୁ ପାଇବ। ଏବେ ମଧ୍ୟ ସେଠାରେ ସେଇ କୂପ ଏବେ ମଧ୍ୟ ଅଛି। ପିଲାମାନେ, ଏଇ ନିଷ୍ଠୁର ଜେନେରାଲ ଡାୟାର ହତ୍ୟା କରିସାରିଲା ପରେ ଦେଖ, ସରକାରୀ ହିସାବ କରାଗଲା। ଏହି ସରକାରୀ ହିସାବ ଅନୁସାରେ ମୃତକଙ୍କ ସଂଖ୍ୟା ଥିଲା 379। ଇଂରେଜ ସରକାର ହିସାବ କଲେ ଟୋଟାଲ ଭାରତୀୟ ମରିଛନ୍ତି 379 ଏବଂ ଆହତ ତାଙ୍କ ସଂଖ୍ୟା ହେଉଛି 1200। ଇଏ କହୁଛି ସରକାରୀ ରିପୋର୍ଟ, କିନ୍ତୁ ଆମର ଜାତୀୟ ପିତାଙ୍କର ସେ ଯେଉଁ କମିଟି ବସେଇଥିଲେ, ତାଙ୍କ ରିପୋର୍ଟ ଅନୁସାରେ, ଗାନ୍ଧିଜୀଙ୍କ ତଦନ୍ତ ଅନୁସାରେ ମୃତକଙ୍କ ସଂଖ୍ୟା ହେଉଛି 1200, ଆହତ ଥିଲେ 3600। ପିଲାମାନେ ଲକ୍ଷ୍ୟ କର, 379 ସରକାର କହୁଛନ୍ତି ମରିଛନ୍ତି, କିନ୍ତୁ ଗାନ୍ଧିଜୀଙ୍କର ତଦନ୍ତରେ ମରିଛନ୍ତି 1200। ଦେଖ କେତେ ପାତର ଅନ୍ତର କରାଯାଇଛି। ଆହତଙ୍କ ସଂଖ୍ୟା ହେଉଛି 1200 ସରକାରୀ ହିସାବ ଅନୁସାରେ, କିନ୍ତୁ ଗାନ୍ଧିଜୀଙ୍କର ତଦନ୍ତ ଅନୁସାରେ ଆହତଙ୍କ ସଂଖ୍ୟା ହେଉଛି 3600। ତାମାନେ ବହୁତ ମାତ୍ରାରେ ଲୋକଙ୍କୁ ଜେନେରାଲ ଡାୟାର ହତ୍ୟା କରିଥିଲେ। ପିଲାମାନେ, ଏ ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଦୃଶ୍ୟଟିଏ। ୟାକୁ ଦେଖିଲେ ଯେକୌଣସି ଭାରତୀୟ ସ୍ତବ୍ଧ ହୋଇଯିବ। ଏହି ଘଟଣା ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଇତିହାସ କେବେ ବି ଜେନେରାଲ ଡାୟରଙ୍କୁ କେବେ କ୍ଷମା କରିବ ନାହିଁ। ପିଲାମାନେ, ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ହିଂସାକାଣ୍ଡ ଘଟିଥିଲା। କାରଣ ଯେତେବେଳେ ପଞ୍ଜାବର ଅମୃତସରର ସାଧାରଣ ଜନତାଙ୍କୁ ଜେନେରାଲ ଡାୟାର ହତ୍ୟା କରିଥିଲା, ଭାରତର କୋଣ ଅନୁକୋଣରେ ଥିବା ଭାରତୀୟମାନେ ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ କରିବା ଆରମ୍ଭ କଲେ। ଯେତେବେଳେ ହିଂସାତ୍ମକ ଦିଗରେ ଗତି କଲା, ସେତେବେଳେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେଉଁ ରାଉଲତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନଟା ଆରମ୍ଭ କରିଥିଲେ, ତାକୁ ବନ୍ଦ ଘୋଷଣା କଲେ। କିନ୍ତୁ ଇଂରେଜ ସରକାର ରାଉଲତ ଆଇନକୁ ପ୍ରତ୍ୟାହାର ପିଲାମାନେ କରିନଥିଲେ। ପିଲାମାନେ, ତାପରେ ଆମେ ଦେଖିବା ଏଇ ଯେଉଁ ଘଟଣା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ପରିଚିତ, ଏଥିରେ ମର୍ମାହତ ହୋଇ ରବୀନ୍ଦ୍ରନାଥ ଠାକୁର, ଆମ ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା, ଯିଏକି ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ପାଇଥିଲେ, ତାଙ୍କୁ ଦିଆଯାଇଥିଲା ନାଇଟ୍ ପଦ। ଇଂରେଜ ସରକାର ତାଙ୍କୁ ନାଇଟ୍ ପଦ ଦେଇଥିଲେ। ନାଇଟ୍ ପଦ ପିଲାମାନେ, ପ୍ରଶ୍ନ ଆସେ, ନାଇଟ୍ ପଦ କ'ଣ, ତାଙ୍କୁ କାହିଁକି ଦିଆଗଲା? ଯେଉଁମାନେ ସାମରିକ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସମାଜ ସେବା ପାଇଁ ତାଙ୍କର ଯେଉଁ ଅତୁଳନୀୟ ଅବଦାନ ଥିବ, ସେଥିପାଇଁ ସେମାନଙ୍କୁ ନାଇଟ୍ ପଦ ଦେଉଥିଲେ ଇଂରେଜମାନେ। ଆମେ କହିପାରିବା ସାର୍, ନାଇଟ୍ ପଦଟି ସାର୍ ବୋଲି ତାଙ୍କୁ ମଧ୍ୟ ସମ୍ବୋଧନ କରାଯାଉଥିଲା। ଏଇ ନାଇଟ୍ ପଦ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ଫେରେଇ ଦେଇଥିଲେ, ଇଂରେଜମାନଙ୍କୁ ଫେରେଇ ଦେଇଥିଲେ। ତା ଛଡ଼ା ଗାନ୍ଧିଜୀଙ୍କୁ ଗୋଟେ ଉପାଧି ଇଂରେଜମାନେ ଦେଇଥିଲେ, ତାହା ଥିଲା କାଇଜର ଇ ହିନ୍ଦ। ମନେ ରଖିବ ପିଲାମାନେ, କାଇଜର ଇ ହିନ୍ଦ। ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଏଇ କାଇଜର ଇ ହିନ୍ଦର ପ୍ରକୃତ ଅର୍ଥ ହେଉଛି ହିନ୍ଦୁସ୍ଥାନର ସମ୍ରାଟ ବା ହିନ୍ଦୁସ୍ଥାନର ରାଜା। ଗାନ୍ଧିଜୀଙ୍କର ବ୍ୟକ୍ତିତ୍ୱ ଏତେ ଥିଲା, ଗାନ୍ଧିଜୀଙ୍କର ପ୍ରଭାବ ଭାରତୀୟଙ୍କ ଉପରେ ଏତେ ଥିଲା ଯେ ଇଂରେଜମାନେ ଗାନ୍ଧିଜୀଙ୍କୁ ଭାରତର ସର୍ବମାନ୍ୟ ମୁଖ୍ୟ ନେତା ଭାବରେ ସମ୍ବୋଧନ କରି ଗାନ୍ଧିଜୀଙ୍କୁ ଏହି ଉପାଧି ଦେଇଥିଲେ। ଗାନ୍ଧିଜୀ ଏତେ ମର୍ମାହତ ହୋଇଥିଲେ ଯେ ଗାନ୍ଧିଜୀ ଏହି କାଇଜର ହିନ୍ଦ ଉପାଧି ତ୍ୟାଗ କରିଥିଲେ। ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ମଧ୍ୟ ଛାଡ଼ି ଦେଇଥିଲେ। ପିଲାମାନେ, କେବଳ ସେତିକି ନୁହେଁ, ଗାନ୍ଧିଜୀ କହିଥିଲେ ଯେ ଇଂରେଜମାନଙ୍କର ଯେକୌଣସି ଅନ୍ୟାୟ, ଅତ୍ୟାଚାର, ପୈଶାଚିକ ପ୍ରଭୃତିକୁ ଗ୍ରହଣ କରିବା ହେଉଛି ପାପ। ଭାରତୀୟମାନଙ୍କୁ ଶିଖେଇ ଦେଇଥିଲେ ଯେ ସେମାନେ ସତ୍ୟାଗ୍ରହ ଭାବରେ ଅହିଂସା ଉପାୟରେ ଇଂରେଜମାନଙ୍କର ପ୍ରତ୍ୟେକ ଅତ୍ୟାଚାରକୁ ବିରୋଧ କରିବା ଉଚିତ। ପିଲାମାନେ, ଆମେ ଦେଖୁଛେ ଫଟୋଚିତ୍ର ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର। ତୁମେ ୟାକୁ ଭଲ ଭାବରେ ଜାଣିଛ। ଇଏ ହେଉଛନ୍ତି ଆମ ରବୀନ୍ଦ୍ରନାଥ ଠାକୁର, ଯିଏକି ନାଇଟ୍ ପଦ ମଧ୍ୟ ତ୍ୟାଗ କରିଦେଇଥିଲେ। ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ ଆମେ ଆଲୋଚନା କଲେ ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ତାପରେ ରାୟଲତ ଆଇନ ବିରୋଧରେ ଆନ୍ଦୋଳନ ଏବଂ ପରିଶେଷରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଆଲୋଚନା କଲେ। ଏବେ ଆମେ ଟିକେ ପ୍ରଶ୍ନାବଳୀ ଉପରକୁ ଟିକେ ଚାଲିଯିବା। ପ୍ରଶ୍ନ 1, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଏହାର ଉତ୍ତରରେ ତୁମେ ଲେଖିପାରିବ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି, କିପରି ସେମାନେ ତାଙ୍କର ଭୋଟଦାନର ଅଧିକାର ନଥିଲା, ନାମ ପଞ୍ଜୀକରଣ କରି ନିର୍ବାଚନ କରିଦେଉଥିଲେ, ସେମାନଙ୍କ ରହିବା ପାଇଁ ଅସ୍ୱାସ୍ଥ୍ୟକର ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା, ସେମାନେ ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ ଭାରତୀୟମାନେ ଏବଂ ନିଜ ସେମାନଙ୍କୁ ସାଧାରଣ ଜନତାଙ୍କର ପାଦଚଲା ରାସ୍ତା ବ୍ୟବହାର କରିବାକୁ ଦିଆଯାଉନଥିଲା। ତାପରେ ସେମାନେ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀର ରେଳ କୋଠରୀରେ ଯାତ୍ରା କରିପାରୁନଥିଲେ। ଏଇସବୁ ଆମେ ଏଇ ଉତ୍ତରରେ ଲେଖିପାରିବା। ତାର ଦ୍ୱିତୀୟ ପ୍ରଶ୍ନ ଆସିପାରେ ପିଲାମାନେ, ଚମ୍ପାରଣ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା ସମ୍ପର୍କରେ ଆଲୋଚନା କର। ଏଇଭଳି ପ୍ରଶ୍ନ ଆସିଲେ ଚମ୍ପାରଣ, ଆମର ବିହାରର ଚମ୍ପାରଣ ଜିଲ୍ଲା ଲେଖିବ, ସେଥିରେ ଯେଉଁ ତିନି କାଠିଆ ବ୍ୟବସ୍ଥା ସେଠି ଲେଖିବ, କିପରି ଗାନ୍ଧିଜୀଙ୍କୁ ରାଜକୁମାର ଶୁକ୍ଳ ନିମନ୍ତ୍ରଣ କରିଥିଲେ ଏବଂ ଗାନ୍ଧିଜୀ କିପରି ତାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ ତା ବିଷୟରେ ଟିକେ ଲେଖିବ ଏବଂ ଗାନ୍ଧିଜୀ କିପରି ଯେଉଁ ଶତକଡ଼ା 25 ଭାଗ ଚାଷୀମାନଙ୍କଠୁ ଆଦାୟ କରାଯାଇଥିଲା ତାକୁ କିପରି ଫେରେଇ ଦିଆଯାଇଥିଲା ସେ ବିଷୟରେ ଆମେ ଲେଖିବା। ତାପରେ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଓ ଏହାର ଫଳ କ'ଣ ହେଇଥିଲା, ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିସାରିଛେ। ସେଇ ଯେଉଁ ଖେଡ଼ା ଆନ୍ଦୋଳନ, ଯେଉଁ ଖେଡ଼ା ଜିଲ୍ଲାରେ ଯେଉଁ ଦୁର୍ଭିକ୍ଷ ହୋଇଥିଲା, ଚାଷୀମାନଙ୍କ ଠାରୁ ଯେଉଁ କର ଆଦାୟ କଲେ ବାଧ୍ୟତାମୂଳକ ଭାବରେ, ସେଥିପାଇଁ ଗାନ୍ଧିଜୀ ଯେଉଁ ଆନ୍ଦୋଳନ କରିଥିଲେ ସଫଳତା ପାଇଥିଲେ କେମିତି, ତମେ ତାକୁ ଲେଖିବ। ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ସମ୍ପୂର୍ଣ୍ଣ ଭାବରେ ପଢ଼ି ସାରିଛେ। ତୁମେ ତାକୁ ଟିକେ ନୋଟ୍ସ କରିବ ଏବଂ ଏହାର ପରବର୍ତ୍ତୀ ଭାଗରେ ଆମେ ଭାରତ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ତାର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଏହି ବିଷୟଟିକୁ ମନ ଭରି ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ।